ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 9, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଯୁକ୍ତ 2 ଏବଂ ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ବଡ଼ ଖବର। ପ୍ରତିବର୍ଷ ପରୀକ୍ଷା ଶେଷ ହେବା ପରେ ରେଜଲ୍ଟ ପ୍ରକାଶ ସମୟରେ ପରୀକ୍ଷାର୍ଥୀମାନଙ୍କର ସାର୍ଟିଫିକେଟ୍ ଏବଂ ମାର୍କ ସିଟ୍ରେ ଅନେକ ତ୍ରୁଟି ରହିଥିବା ଅଭିଯୋଗ ହୋଇଥାଏ। ତେଣୁ ଏପରି ସମସ୍ୟାର ସମାଧାନ କରିବାକୁ ଚଳିତ ବର୍ଷ ପ୍ରଥମ ଥର ଉଭୟ ସ୍କୁଲ ଏବଂ ଜୁନିୟର କଲେଜରେ ସାର୍ଟିଫିକେଟ୍ ଯାଞ୍ଚ ଲାଗି ସ୍ୱତନ୍ତ୍ର କମିଟି ଗଠନ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। କମିଟିରେ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଜୁନିୟର କଲେଜଗୁଡ଼ିକର ପ୍ରିନ୍ସିପାଲ ମଧ୍ୟ ଅଧ୍ୟକ୍ଷତାରେ କମିଟି ସଦସ୍ୟମାନେ ରହିବେ। ନମ୍ବର 2, ପଦ୍ମପୁରରେ ବିଜେଡ଼ି ଜବରଦସ୍ତ ବିଜୟ। ସର୍ବଦା ଦ୍ୱନ୍ଦ୍ୱ ଭିତରେ ଥିବା ପଦ୍ମପୁର ଉପନିର୍ବାଚନର ଫଳାଫଳ ପ୍ରକାଶ ପାଇଛି। ପଦ୍ମପୁରରେ ବିଜେଡ଼ି ଚମକ ରହିଛି। ଦଳୀୟ ପ୍ରାର୍ଥିନୀ ବର୍ଷା ସିଂ ବରିହା ରେକର୍ଡ ସଂଖ୍ୟକ 42,769 ଭୋଟ ବ୍ୟବଧାନରେ ନିକଟତମ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ପରାସ୍ତ କରିଛନ୍ତି। ବର୍ଷା ସିଂ ବରିହା ମୋଟ ଉପରେ 1,20,807 ଖଣ୍ଡ ଭୋଟ ପାଇଛନ୍ତି ଏବଂ ପ୍ରଦୀପ 78,128 ଭୋଟ ପାଇଛନ୍ତି। କଂଗ୍ରେସ ପ୍ରାର୍ଥୀ ମାତ୍ର 3594 ଖଣ୍ଡ ଭୋଟ ପାଇବାରେ ସମର୍ଥ ହୋଇଛନ୍ତି। ନମ୍ବର 3, ବିରୋଧୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ରାଜନୀତିରେ ହାରିବା ଜିତିବା, ଇଲେକ୍ସନ ଲଢ଼ିବା ଅଲଗା କଥା, କିନ୍ତୁ ପଦ୍ମପୁରରେ ଜଣେ ମହିଳା ବର୍ଷାଙ୍କୁ ଅପମାନିତ କରାଗଲା। ଏଭଳି ଭାବରେ ଅସମ୍ମାନ କରିବା ଅତି ନିନ୍ଦନୀୟ। ଏଥିପାଇଁ ମୁଁ ନିଷ୍ପତ୍ତି ନେଲି, ମୁଁ ନିଜେ ଯାଇ ବର୍ଷାଙ୍କ ପାଖରେ ଠିଆ ହେବି, ଜଣେ ବାପା, ଭାଇ ଏବଂ ଜଣେ ଗୁରୁଜନ ଏବଂ ବନ୍ଧୁ ଭଳି। ପଦ୍ମପୁରରେ ମହିଳାଙ୍କୁ ଅସମ୍ମାନ କରିଛି ବିଜେପି। ପଦ୍ମପୁରର ବିଜୟ ପରେ ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଜଣାଇବା ଅବସରରେ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ। ନମ୍ବର 4, 12 ତାରିଖରେ ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ। ସପ୍ତମ ଥର ପାଇଁ ଗୁଜୁରାଟରେ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। 182 ବିଧାନସଭା ଆସନ ମଧ୍ୟରୁ 156 ଆସନରେ ବିଜୟ ହେବା ସହିତ ନୂଆ ରେକର୍ଡ କରିଛି ବିଜେପି। କଂଗ୍ରେସ ସବୁଠାରୁ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। କଂଗ୍ରେସକୁ ମାତ୍ର 17ଟି ଆସନ ମିଳିଛି, ଯାହା ଗୁଜୁରାଟ ରାଜନୀତିରେ କଂଗ୍ରେସର ସବୁଠାରୁ ଖରାପ ପ୍ରଦର୍ଶନ। ଆସନ୍ତା 12 ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ନମ୍ବର 5, ହିମାଚଳ ପ୍ରଦେଶରେ କାମ ଦେଲାନି ମୋଦି ମ୍ୟାଜିକ୍। ଗୁଜୁରାଟରେ ଜିତିଲା ଏବଂ ହିମାଚଳ ପ୍ରଦେଶରେ ଚିତପଟାଙ୍ଗ ମାରିଲା ବିଜେପି। ଏଠାରେ କାମ ଦେଲାନି ମୋଦି ମ୍ୟାଜିକ୍, ହାତ କବ୍ଜାରେ ରହିଲା ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର 68 ଆସନ ମଧ୍ୟରୁ 40ଟି ସିଟ୍ ହାତାଇବାରେ ସକ୍ଷମ ହୋଇଛି କଂଗ୍ରେସ। ଅନ୍ୟପଟେ ବିଜେପି ହାତକୁ କ୍ଷମତା ଯିବା ସହିତ ମାତ୍ର 25ଟି ଆସନରେ ସନ୍ତୁଷ୍ଟ ରହିଛି ବିଜେପି। ଅନ୍ୟାନ୍ୟ ଦଳ ତିନୋଟି ଆସନରେ ବିଜୟୀ ହୋଇଛନ୍ତି। ନମ୍ବର 6, ଦେଶର 20ଟି ସହରରେ ଖୋଲିବ ମେଟ୍ରୋପଲିଟାନ ସର୍ଭିଲାନ୍ସ। ବର୍ତ୍ତମାନ କୋଭିଡ ସଂକ୍ରମଣ କମିଥିଲେ ମଧ୍ୟ ଭାଇରସର ଭୟାବହତା ସାରା ବିଶ୍ୱକୁ ଏକ ବଡ଼ କ୍ଷତି ଦେଇଛି। ତେବେ ଆଗାମୀ ଦିନରେ ମହାମାରୀକୁ କିପରି ସଫଳତାର ସହିତ ମୁକାବିଲା କରାଯାଇପାରିବ, ସେ ନେଇ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଦେଶର 20ଟି ପ୍ରମୁଖ ସହରରେ ପ୍ରତିଷ୍ଠା ହେବ ମେଟ୍ରୋପଲିଟାନ ସର୍ଭିଲାନ୍ସ ସେଣ୍ଟର। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ସହରମାନଙ୍କ ମଧ୍ୟରେ ଓଡ଼ିଶାର ଏକମାତ୍ର ସହର ଭୁବନେଶ୍ୱର ସ୍ଥାନ ପାଇଛି। ନମ୍ବର 7, ଆଜି ସ୍ଥଳଭାଗ ଛୁଇଁବ ବାତ୍ୟା। ବାତ୍ୟା ମେଣ୍ଡସ୍ ଆଜି ସ୍ଥଳଭାଗ ଛୁଇଁବ। ତେବେ ଆଜି ତାମିଲନାଡ଼ୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳରେ ପବନ ବହିବ। ଘଣ୍ଟା ପ୍ରତି 65ରୁ 75 କିଲୋମିଟର ବେଗରେ ପବନ ବହିବ। ତେବେ ଏହି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ସିଧାସଳଖ ନାହିଁ, କିନ୍ତୁ ଓଡ଼ିଶାର ଆକାଶ ମେଘାଚ୍ଛନ୍ନ ରହିବା ସହିତ 10 ଏବଂ 11 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକା ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ନମ୍ବର 8, ଯୁକ୍ତ 2 ପରୀକ୍ଷାକୁ ନେଇ ବଡ଼ ଖବର। 2023ରେ ଯୁକ୍ତ 2 ପରୀକ୍ଷା ହେବ। ଜାନୁଆରୀ ମାସରେ ଯୁକ୍ତ 2ର କଳା, ବାଣିଜ୍ୟ, ଧନ୍ଦାମୂଳକ ବିଷୟର ପ୍ରାକ୍ଟିକାଲ ପରୀକ୍ଷା ଓ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ କିମ୍ବା ଏପ୍ରିଲ ପ୍ରଥମ ସପ୍ତାହରେ ଥିଓରି ପରୀକ୍ଷା କରିବାକୁ ଯୋଜନା କରାଯାଉଛି। ରାଜ୍ୟରେ 2065 ଉଚ୍ଚ ମାଧ୍ୟମିକ ସ୍କୁଲ ରହିଛି। ଚଳିତ ବର୍ଷ 1150ରୁ 1200 ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକରେ ପରୀକ୍ଷା କେନ୍ଦ୍ର କରିବାକୁ ନିଷ୍ପତ୍ତି ନିଆଯାଇଛି। ପରୀକ୍ଷା ସୁପରିଚାଳନା କରିବାକୁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଟ୍ୟାଗ କରାଯିବ। ଏହି ଟ୍ୟାଗ ସେଣ୍ଟରକୁ ଦୈନିକ ଯାଞ୍ଚ କରାଯିବ। ନମ୍ବର 9, ଚଳିତ ବର୍ଷ ଦେଶ ଉପରେ ବଢ଼ିଛି ପ୍ରାକୃତିକ ବିପର୍ଯ୍ୟୟ। ଚଳିତ ବର୍ଷ ଭାରତ ଉପରେ ଦୈବୀ ଦୁର୍ବିପାକ ବୃଦ୍ଧି ପାଇଛି। 2021 ମସିହା ତୁଳନାରେ ମରୁଡ଼ି ଚଳିତ ବର୍ଷ 7 ଗୁଣ ଅଧିକ ହୋଇଛି। ସେହିପରି ଅଦିନିଆ ବର୍ଷା, ବଜ୍ରପାତ 113 ଗୁଣ ବଢ଼ିଛି। ଝଡ଼ ତୋଫାନ 8 ଗୁଣ ବଢ଼ିଥିବା ବେଳେ ଭୂମିପାତ 60 ଗୁଣ ହ୍ରାସ ପାଇଛି। ଫଳରେ ଥଣ୍ଡା ହ୍ରାସ ପାଇଛି। ଅର୍ଥାତ୍ ଦେଶ ଏବେ ଗ୍ରୀଷ୍ମ ଓ ମରୁଡ଼ି ଆଡ଼କୁ ମୁହାଁଉଛି ବୋଲି ପୃଥିବୀ ବିଜ୍ଞାନ ମନ୍ତ୍ରାଳୟ ପକ୍ଷରୁ ମନ୍ତ୍ରୀ ଜିତେନ୍ଦ୍ର ସିଂ ଗୁରୁବାର ଦିନ ସଂସଦରେ ଉତ୍ତର ରଖିଛନ୍ତି। ନମ୍ବର 10, ରାଜ୍ୟ ସରକାର ଦେବେ 25,000 ଟଙ୍କା ପୁରସ୍କାର। ଗର୍ଭ ସଞ୍ଚାର ପରେ ଲିଙ୍ଗ ନିରୂପଣ କରୁଥିବା ନେଇ ସୂଚନା ଦେଲେ ସୂଚନାଦାତା ପାଇବେ 25,000 ଟଙ୍କା ପୁରସ୍କାର। ତେବେ ଏହି ପୁରସ୍କାର ରାଶି ତିନି ସୋପାନରେ ମିଳିବ। ଗର୍ଭଧାରଣା ପୂର୍ବ ଓ ପ୍ରସ୍ତୁତି ନିଦାନ କୌଶଳ ପରାମର୍ଶଦାତା କମିଟି ବୈଠକରେ ଗୁରୁବାର ଦିନ ଏନେଇ ନିଷ୍ପତ୍ତି ହୋଇଛି। ଲିଙ୍ଗ ନିରୂପଣ ସମ୍ପର୍କରେ ସୂଚନା ଦେଲେ ପ୍ରଥମ ପୁରସ୍କାର 10,000 ଟଙ୍କା ଦିଆଯିବ। ମାମଲା କୋର୍ଟକୁ ଗଲେ ପୁଣି 10,000 ଓ ଦଣ୍ଡ ବିଧାନ ଶୁଣାଣି ହେଲେ 5,000 ଟଙ୍କା ଆଉ ପୁରସ୍କାର ଦିଆଯିବ ବୋଲି କୁହାଯାଇଛି। ପୁରସ୍କାର ରାଶି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଦିଆଯିବ। ନମ୍ବର 11, ପ୍ରଧାନମନ୍ତ୍ରୀ କୃଷକ କଲ୍ୟାଣ ଯୋଜନାରୁ ବଞ୍ଚିତ ଓଡ଼ିଶାର 11.51 ଲକ୍ଷ ଚାଷୀ। କେନ୍ଦ୍ର ସରକାର ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବାକୁ ଚାହୁଁଛନ୍ତି, କିନ୍ତୁ ଓଡ଼ିଶାର 11 ଲକ୍ଷରୁ ଅଧିକ ଚାଷୀଙ୍କ ପ୍ରତି କେନ୍ଦ୍ର ସରକାର ଆନ୍ତରିକତା ଦର୍ଶାଉନାହାନ୍ତି। ଏଥିପାଇଁ ଓଡ଼ିଶାର ଚାଷୀମାନେ ଟଙ୍କା ପାଉନାହାନ୍ତି। ପ୍ରଧାନମନ୍ତ୍ରୀ କୃଷକ କଲ୍ୟାଣ ଯୋଜନାରେ ପ୍ରତିବର୍ଷ 6,000 ଟଙ୍କା ପ୍ରଦାନ କରାଯାଉଛି। ନମ୍ବର 12, ପ୍ରକାଶ ପାଇଲା ଓଏସ୍ ପରୀକ୍ଷା ରେଜଲ୍ଟ। ଓଏସ୍ ପରୀକ୍ଷା 2021 ପ୍ରିଲିମ୍ ପରୀକ୍ଷା ରେଜଲ୍ଟ କାଲି ପ୍ରକାଶ ପାଇଛି। ମୋଟ 5296 ଜଣ ପରୀକ୍ଷାର୍ଥୀ ପ୍ରିଲିମ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ମୋଟ 29,255 ଜଣ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇଥିଲେ। ଏଣିକି ଓଡ଼ିଆ ଭାଷାରେ ହେବ ଓଏସ୍ଏ ପରୀକ୍ଷା। ଓଡ଼ିଆ ଭାଷାରେ ଉତ୍ତର ଲେଖିବେ ପରୀକ୍ଷାର୍ଥୀ। ନମ୍ବର 13, ଶୀତଦିନିଆ ପାଗ ପାଇଁ ଟ୍ରେନ୍ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଲାଗିଲା ନୂଆ ନିୟମ। ଯଦି ଆପଣ ଶୀତ ଦିନରେ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଭଲ ଖବର। ଶୀତ ଋତୁରେ ସମସ୍ତ ଟ୍ରେନ୍ କୁହୁଡ଼ି ଏବଂ ଅନ୍ୟାନ୍ୟ କାରଣ ପାଇଁ ବିଳମ୍ବରେ ଚାଲିଥାଏ। ଏଥିପାଇଁ ଯାତ୍ରୀ ହଇରାଣ ହୁଅନ୍ତି। ଏହାକୁ ଦୃଷ୍ଟିରେ ରଖି ରେଳ ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ଏବେ ସବୁ ଟ୍ରେନ୍ର ଗତିକୁ ଅଧିକ 15 କିଲୋମିଟର ବଢ଼ାଇ ଦିଆଯାଇଛି। ଉଦାହରଣ ସ୍ୱରୂପ, ପୂର୍ବରୁ ଘଣ୍ଟାକୁ 60 କିଲୋମିଟର ବେଗରେ ଯାଉଥିବା ଟ୍ରେନ୍ଗୁଡ଼ିକ ଏବେ 75 କିଲୋମିଟର ବେଗରେ ଗତି କରିବ। ନମ୍ବର 14, 2 କୋଟି ଚାଷୀଙ୍କୁ ମିଳିବ 2000 ଟଙ୍କା। ସମଗ୍ର ଦେଶରେ ଚାଷୀମାନେ ପିଏମ୍ କିଷାନ ଯୋଜନାର 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ତେବେ ଏହାକୁ ନେଇ ଏକ ନୂଆ ଅପଡେଟ୍ ଆସିଛି। କେନ୍ଦ୍ର ସରକାର ନକଲି ଚାଷୀଙ୍କୁ ହଟାଇବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହା ଅଧୀନରେ 2 କୋଟି ଚାଷୀଙ୍କ ନାଁରେ ପିଏମ୍ କିଷାନ ଯୋଜନା ଲିଷ୍ଟରୁ ହଟାଯାଇଛି। ଅର୍ଥାତ୍ ଏବେ ଚାଷୀମାନେ ଚାହିଁଲେ ମଧ୍ୟ ଏହି ଯୋଜନାର ଲାଭ ଆଉ ପାଇପାରିବେ ନାହିଁ। ଅନ୍ୟପଟେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଜାନୁଆରୀ ମାସରେ ଚାଷୀମାନଙ୍କର ଆକାଉଣ୍ଟକୁ ଆସିବ। ନମ୍ବର 15, ଏସିଆର ଦାନୀ ବ୍ୟକ୍ତିଙ୍କ ମଧ୍ୟରେ ତିନି ଭାରତୀୟ। ବୋଫର୍ସ ପକ୍ଷରୁ ପ୍ରକାଶ ପାଇଛି ଏସିଆର ସବୁଠାରୁ ଦାନୀ ବ୍ୟକ୍ତିଙ୍କ ତାଲିକା। ଏଥିରେ ଭାରତର ଗୌତମ ଆଦାନୀ, ଶିବ ନାଦର ଓ ଅଶୋକ ସୂତା ରହିଛନ୍ତି। ଏହା ସହିତ ମାଲେସିଆରେ ଅବସ୍ଥାପିତ ଭାରତୀୟ ବ୍ୟବସାୟୀ ବ୍ରହ୍ମାଲ ବାସୁଦେବ, ଏହା ସହିତ ଓକିଲ ପତ୍ନୀ ଶାନ୍ତି କାଣ୍ଡିଆଙ୍କ ନାମ ମଧ୍ୟ ଏହି ତାଲିକାରେ ପ୍ରକାଶ ପାଇଛି। ସେମାନେ ଭାରତ ଏବଂ ମାଲେସିଆ ପରୋପକାର କ୍ଷେତ୍ରରେ ଖର୍ଚ୍ଚ କରୁଛନ୍ତି ଟଙ୍କା। ନମ୍ବର 16, ନୂଆ ଡାଟା ପ୍ଲାନ୍ ଲଞ୍ଚ କଲା ଜିଓ। ୟୁଜର୍ସମାନଙ୍କ ପାଇଁ ନୂଆ ଡାଟା ପ୍ଲାନ୍ ଲଞ୍ଚ କରିଛି ଜିଓ। ତେବେ ଏହି ପ୍ଲାନ୍ର ନାମ ରଖାଯାଇଛି Football World Cup Data Pack। ତେବେ ଏହି ପ୍ଲାନ୍ର ମୂଲ୍ୟ ରଖାଯାଇଛି ମାତ୍ର 222 ଟଙ୍କା। ଏଥିରେ ୟୁଜର୍ସମାନେ 50 ଜିବି ହାଇ ସ୍ପିଡ୍ ଡାଟାର ଫାଇଦା ପାଇବେ। ଏହା ସହିତ ଏହି ପ୍ଲାନ୍ 30 ଦିନ ପରେ ସରିଯିବ। ଅତିରିକ୍ତ ଡାଟା 30 ଦିନ ପାଇଁ ମିଳିବ। ନମ୍ବର 17, ଘର ତିଆରି କରିବାକୁ ଚାହୁଁଥିଲେ ବର୍ତ୍ତମାନ ସଠିକ୍ ସମୟ। ଆଗାମୀ ଦିନରେ କମ୍ପାନୀଗୁଡ଼ିକ ସିମେଣ୍ଟର ମୂଲ୍ୟ ଉପରେ 10ରୁ 15 ଟଙ୍କା ବୃଦ୍ଧି କରିପାରନ୍ତି ବୋଲି ଜଣାପଡ଼ିଛି। ଏହା ସହିତ ଲୁହା ଛଡ଼ ଦାମ ମଧ୍ୟ ବୃଦ୍ଧି ପାଇବ। ଏଥିପାଇଁ ବର୍ତ୍ତମାନ ଘର ତିଆରି କରିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ଭଲ ଖବର। ନମ୍ବର 18, ଭାରତରେ ଦେଖାଦେବ ଅସହ୍ୟ ତାତି।
ଦିନକୁ ଦିନ ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ହେବାରେ ଲାଗିଛି। ଏହାର ଭୟଙ୍କର ପରିଣତି ଆଗାମୀ ଦିନରେ ଦେଖିବାକୁ ମିଳିପାରେ ବୋଲି ଅନେକ ତଥ୍ୟ ସାମ୍ନାକୁ ଆସିଛି। ତେବେ ଜଳବାୟୁ ପରିବର୍ତ୍ତନ ଓ ଭୀଷଣ ଗ୍ରୀଷ୍ମତାପ ଭାରତ ପାଇଁ ଅନେକ ସମସ୍ୟା ଡାକି ଆଣିବ। ପୂର୍ବରୁ ଏଭଳି ପ୍ରକୋପ ପାଇଁ ଦେଶରେ ହଜାର ହଜାର ଲୋକ ପ୍ରାଣ ହରାଇଥିବା ବେଳେ ଆଗକୁ ମଧ୍ୟ ଗମ୍ଭୀର ରୂପ ଧାରଣ କରିବାକୁ ଯାଉଛି ଜଳବାୟୁ ପରିବର୍ତ୍ତନ। ଏନେଇ ବିଶ୍ୱ ବ୍ୟାଙ୍କ ପକ୍ଷରୁ ଭାରତକୁ ସତର୍କ କରିଦିଆଯାଇଛି। ନମ୍ବର 19, 500 ଛକା ମାରି ରେକର୍ଡ କଲେ ରୋହିତ ଶର୍ମା। ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମା ବୁଧବାର ଦିନ ଅନ୍ତର୍ଜାତୀୟ କ୍ରିକେଟରେ ପ୍ରଥମ କ୍ରିକେଟର ଭାବରେ 500 ଛକା ମାରିବାର ଗୌରବ ଅର୍ଜନ କରିଛନ୍ତି। ଏଭଳି ଗୌରବ ଅର୍ଜନ କରିବାରେ ସେ ହେଉଛନ୍ତି ବିଶ୍ୱର ଦ୍ୱିତୀୟ କ୍ରିକେଟର ଖେଳାଳି। ସୂଚନାଯୋଗ୍ୟ, 483 ମ୍ୟାଚ୍ ଖେଳି ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍ ସର୍ବାଧିକ 553ଟି ଛକା ମାରି ଶ୍ରେଷ୍ଠ ବଜାୟ ରଖିଛନ୍ତି। ଏହା ତଳକୁ ଅଛନ୍ତି ରୋହିତ ଶର୍ମା। ନମ୍ବର 20, ଆଗାମୀ ତିନି ଘରୋଇ ସିରିଜ୍ ପାଇଁ କାର୍ଯ୍ୟସୂଚୀ ପ୍ରକାଶ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ଶ୍ରୀଲଙ୍କା, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ତିନୋଟି ଘରୋଇ ସିରିଜ୍ ପାଇଁ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଜାନୁଆରୀରେ ଶ୍ରୀଲଙ୍କା ବିପକ୍ଷରେ ଭାରତୀୟ ଦଳ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଏବଂ ଦିନିକିଆ ସିରିଜ୍ ଖେଳିବ। ଏହାପରେ ଦଳ ଜାନୁଆରୀରୁ ଫେବୃଆରୀରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସମାନ ସଂଖ୍ୟକ ତିନୋଟି ଟି-20 ଏବଂ ଗୋଟିଏ ଦିନିକିଆ ମ୍ୟାଚ୍ ଖେଳିବ। ଏହା ସହିତ ଫେବୃଆରୀ ମାର୍ଚ୍ଚ ମାସ ମଧ୍ୟରେ ଅଷ୍ଟ୍ରେଲିଆ ମଧ୍ୟ ଭାରତ ଗସ୍ତ କରିବ। ଏହି ସମୟରେ ଦୁଇ ଦଳ ମଧ୍ୟରେ ଚାରୋଟି ମ୍ୟାଚ୍ ହେବ। ନମ୍ବର 21, ଆଜିର ସୁନା ଓ ରୂପା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 53,780 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 49,300 ଟଙ୍କା ରହିଥିବା ରେକର୍ଡ ହୋଇଛି। 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ଉପରେ 330 ଟଙ୍କା କମିଛି।